ଅଭିନବ ଉପାୟରେ 35,000 ଠକିନେଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଇନ୍ତିରା ଗ୍ରାମର ରବୀନ୍ଦ୍ର ସ୍ୱାଇଁ ଓ କଲିନ୍ଦା ଗ୍ରାମର କୀର୍ତ୍ତନ ଦାସ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଧାନକଟା ମେସିନ୍ ଖଇରାରୁ ମାଲକାନଗିରିରେ ପହଞ୍ଚାଇବାକୁ କହି 35,000 ଟଙ୍କା ଠକି ନେଇଛନ୍ତି। ଉକ୍ତ ଅର୍ଥ ଫେରି ପାଇବା ପାଇଁ ରବୀନ୍ଦ୍ର ଓ ତାଙ୍କର ସହଯୋଗୀ ଖଇରା ଥାନା ଦ୍ୱାରସ୍ଥ ହୋଇଛନ୍ତି। ରବୀନ୍ଦ୍ର ଓ ତାଙ୍କ ବନ୍ଧୁ କଲିନ୍ଦା ଗ୍ରାମର କୀର୍ତ୍ତନ ଦାସ ଦୁଇଟି ଧାନକଟା ମେସିନ୍ କିଣିଥିଲେ। ମାଲକାନଗିରି ଜିଲ୍ଲାକୁ ଧାନକଟା ମେସିନ୍ ଦୁଇଟିକୁ ନେଇଯିବା ଲକ୍ଷ୍ୟରେ ଏକ ଟ୍ରଲର ଗାଡ଼ିକୁ ଟ୍ରାନ୍ସପୋର୍ଟ କମ୍ପାନୀ ମାଧ୍ୟମରେ ବୁକ୍ କରାଇଥିଲେ। ଅନଲାଇନରେ ଅଗ୍ରିମ 35,000 ଟଙ୍କା ଦେବା ପରେ ଗାଡ଼ି ରଇନ୍ତିରାରୁ ବାହାରିଥିଲା। ଭଦ୍ରକ ପହଞ୍ଚିବା ପରେ ଡ୍ରାଇଭର ତେଲ ପକାଇବାକୁ ଟଙ୍କା ମାଗିଥିଲେ। ହେଲେ ଅନଲାଇନରେ ପେମେଣ୍ଟ ହୋଇଥିବାରୁ ସେମାନେ ଆଉ କାହିଁକି ପେମେଣ୍ଟ କରିବେ ବୋଲି ରବୀନ୍ଦ୍ର କହିବା ପରେ ଟ୍ରକ୍ ମାଲିକ ଗାଡ଼ି ନେବାକୁ ମନା କରିଥିଲେ। ସେପଟେ ଅର୍ଥ ପାଇଥିବା ଏଜେଣ୍ଟ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ବାଧ୍ୟ ହୋଇ ରବୀନ୍ଦ୍ର ଓ କୀର୍ତ୍ତନ ଟ୍ରଲର ସହ ନିଜ ଧାନକଟା ମେସିନ୍କୁ ଧରି ରଇନ୍ତରା ପଳାଇ ଆସି ଖଇରା ଥାନାରେ ଅଭିଯୋଗ କରିଥିଲେ। ଏସ୍ଆଇ ତପନ ଜେନା ତଦନ୍ତ ଆରମ୍ଭ କରିଛନ୍ତି।
ଡାକ ନାଁଟା ଟୁକୁ, ଭଲ ନାଁଟା କୀର୍ତ୍ତନ ଦାସ।
ଘର?
କଲ୍ୟାଣୀ।
କ'ଣ ହେଇଛି?
ଆମର ଧାନ କଟା ଗାଡ଼ି ଆମେ ଟ୍ରାନ୍ସପୋର୍ଟ ସହିତ କଥା ହେଇଥିଲୁ।
କେଉଁ ଟ୍ରାନ୍ସପୋର୍ଟ?
ସଞ୍ଜୟ ସିଂ କରିକି ଟ୍ରାନ୍ସପୋର୍ଟ, ତା ନମ୍ବର ହେଉଛି ସଞ୍ଜୟ ସିଂ ତା ନାଁ ଅଛି।
କେଉଁଠି ତାଙ୍କ ଟ୍ରାନ୍ସପୋର୍ଟ ଏରିଆ କେଉଁଠି?
ତାଙ୍କର ଘର ଟ୍ରାନ୍ସପୋର୍ଟ ହରିୟାଣା, ତାଙ୍କର ହେଉଛି ଏଡ୍ ଅଛି କଟକ ଟ୍ରାନ୍ସପୋର୍ଟ ସହିତ।
ସେଇଠୁ କ'ଣ ହେଲା?
ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଆମେ ଗୋଟେ ଟ୍ରଲର ମଗେଇଥିଲୁ। ଟ୍ରଲର ସେ କହିଲେ ହଁ ପହଞ୍ଚିଯିବ। ଟ୍ରଲର ପାଇଁ ଆମକୁ କଥାବାର୍ତ୍ତା ରେଟ୍ ଫାଇନାଲ୍ ହେଇଥିଲା 45,000। ସେ ଆମକୁ ଆଡ଼ଭାନ୍ସ ମାଗିଥିଲେ 5,000। ଆମେ କହିଲୁ ଆଡ଼ଭାନ୍ସ ଦେବୁନି, ଗାଡ଼ି ଆସି ପହଞ୍ଚିଲା ପରେ ଆମେ ପେମେଣ୍ଟ କରିବୁ। ଯେତିକି ପରସେଣ୍ଟ ପେମେଣ୍ଟ ନେବା କଥା ଦିଆଯିବ। ସେ ଆମ ସହିତ କଣ୍ଡିସନ୍ କରିଥିଲେ 40,000 ଟଙ୍କା ପେମେଣ୍ଟ ନେବୁ ଆଉ 5,000 ଟଙ୍କା ଅନଲୋଡ଼ିଂ ପଏଣ୍ଟରୁ ନେବୁ। ଗାଡ଼ି ଆସି ପହଞ୍ଚିଲା ପରେ ତାଙ୍କୁ 30,000। ଗାଡ଼ି ଆସି ପହଞ୍ଚିଲା ପରେ ଡ୍ରାଇଭର ସହିତ କଥା କଲେ, ଗାଡ଼ି ପହଞ୍ଚିଗଲା। ଆମ ସହିତ କଥା ହେଲେ, ହଁ ଗାଡ଼ି ପହଞ୍ଚିଲା ଭାଇ, ଏବେ ପେମେଣ୍ଟ ପକାଅ। ଠିକ୍ ଅଛି, ଆମେ ଗାଡ଼ି ପହଞ୍ଚିବାର 2-3 ଘଣ୍ଟା ପରେ 30,000 ପକେଇଲୁ। ସେଦିନ ଗାଡ଼ି ଲୋଡ଼୍ ହେଇପାରିଲାନି। ତା ପରଦିନ ବର୍ଷା ଯୋଗୁଁ ଲୋଡ଼୍ ହେଇପାରିଲାନି। ତା ପରଦିନ ଲୋଡ଼୍ କରିକି 12ଟା ବେଳକୁ ବାହାରିନୁ ଗାଡ଼ି। ବାଟରେ ପୁଣି ଫୋନ୍ କଲେ, ଆମର ପଇସା ଦରକାର, ଆଉ 10,000 ପକାଅ। ଆମେ କହିଲୁ ପଇସା ନାହିଁ, ପଇସା ଏଜେଣ୍ଟ ପଠେଇ ନାହିଁ, ପଇସା ପଠେଇଲେ ପଠେଇମୁ। ସେ ରିଜେକ୍ଟ ଧରିଲେ। ରିଜେକ୍ଟ ଧରିବା ଯୋଗୁଁ ଆମେ 5,000 ପୁଣି ଫୋନ୍ପେରେ ପଠେଇନୁ। ସେ ଯେଉଁ ଫୋନ୍ପେ ନମ୍ବର ଦେଲେ, ସେଇ ଫୋନ୍ ସ୍କାନ୍ ଦେଲେ, ସେଇ ସ୍କାନ୍ରେ ପଇସା ପଠେଇନୁ। ପଠେଇଲା ପରେ ସେମାନେ ଡ୍ରାଇଭର ନେଇ ଭଦ୍ରକରେ ଗାଡ଼ି ପହଞ୍ଚେଇଲା। ପହଞ୍ଚିଲା ପରେ ଭଦ୍ରକରୁ ହେଉଛି ଡ୍ରାଇଭର କହିଲା ତେଲ ପକେଇବି। ମୁଁ ଠିକ୍ ଅଛି, ତେଲ ପକା। କହିଲା ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ ତେଲ ପକେଇବା ପାଇଁ, ମାଲିକ ପଇସା ପଠେଇଲେ ମୁଁ ତେଲ ପକେଇବି। ସେ ତାର ମାଲିକ ପାଖକୁ ଫୋନ୍ କଲା। ମାଲିକ କହିଲା ଟ୍ରାନ୍ସପୋର୍ଟ ବାଲା ମୋ କତିକି ପଇସା ପକାଉଛନ୍ତି, ସଞ୍ଜୟ ସିଂ ପକେଇଲେ ମୁଁ ପକେଇଦେବି, ତମେ ହେଉଛି ତେଲ ପକେଇଦେବ। ଏଇଭଳିଆ ହେଇତେ ହେଇତେ 2-3 ଘଣ୍ଟା ଚାଲିଗଲା। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ହେଉଛି ଟ୍ରକ୍ ମାଲିକ ଫୋନ୍ କରି ତା ଡ୍ରାଇଭରକୁ କହୁଛି ଯେ ଟ୍ରାନ୍ସପୋର୍ଟ ବାଲା ମୋତେ ପଇସା ଦେଉନାହାନ୍ତି, ମୁଁ ଟ୍ରାନ୍ସପୋର୍ଟ ବାଲାଙ୍କୁ ଚିହ୍ନିନି, ମୋତେ ଯଦି ସେ ଗାଡ଼ି ବାଲା ପଇସା ଦେବେ ବର୍ତ୍ତମାନ ପାଇଁ 30,000 ତେଲ ପକେଇବା ପାଇଁ, ଆଉ ଅବଶିଷ୍ଟାଂଶ ପଇସା ଯାହା ଭଡ଼ା ଲାଗିବ ଯାଇକି ମାଲକାନଗିରିରେ ପହଞ୍ଚିଲା ପରେ ଦେବେ, ତେବେ ମୁଁ ଗାଡ଼ି ନେବି, ନହେଲେ ଗାଡ଼ି ଏଇଠି ଅନଲୋଡ଼ କରିଦେବି। ଆମେ କହିଲୁ ଆପଣଙ୍କୁ ତ ଆମେ ଚିହ୍ନିନୁ, ଆମେ ତ ଟ୍ରାନ୍ସପୋର୍ଟ ସହିତ କଥା ହେଇଛୁ, ଟ୍ରାନ୍ସପୋର୍ଟ ଆପଣଙ୍କୁ ଗାଡ଼ି ପଠେଇଛନ୍ତି, ଆପଣ ଟ୍ରାନ୍ସପୋର୍ଟକୁ ପଇସା ମାଗନ୍ତୁ, ଆମେ ତ ଟ୍ରାନ୍ସପୋର୍ଟରେ ପଇସା ପକେଇ ଦେଇଛୁ। ସେ କହିଲେ ଟ୍ରାନ୍ସପୋର୍ଟ ବାଲା ମୋର ସୁଇଚ୍ ଅଫ୍ କରିଦେଇଛନ୍ତି, ବର୍ତ୍ତମାନ ସେ ପଇସା ଆମକୁ
ସେ ଯେଉଁ ଆମାଉଣ୍ଟ 35,000 ଦେଲ, ତାଙ୍କ ନାଁ କ'ଣ ଥିଲା?
ଆଜ୍ଞା, ଯିଏ ସଞ୍ଜୟ ସିଂ କଥା ହେଲେ, ସିଏ ଦେଲେ ଯେ ଗୋଟେ ସ୍କାନ୍ ଦେଲେ, କହିଲେ ମୋ ସାନ ଭାଇ ସ୍କାନ୍, ଏଇ ସ୍କାନ୍ରେ ପଇସା ପକାଇବ। ଆମେ ସ୍କାନ୍ ମାରିକି ଦେଖିଲା ପରେ ତା ନାଁ ଆସୁଛି କୁଲଦୀପ କୁମାର ଆସୁଛି ନାଁ। ଆମେ କହିଲୁ ଏଇ ସ୍କାନ୍ରେ ପକେଇବୁ, ସେ ହଁ ଏଇ ସ୍କାନ୍ରେ ପଇସା ପକେଇବ, ପଇସା ସେଇ ସ୍କାନ୍ରେ ପକେଇଛୁ। ତାପରେ ଭଦ୍ରକରେ ପହଞ୍ଚିଲା ପରେ ସେ ତେଲ ଆଉ ପକେଇଲା ନାହିଁ, ମାଲିକ ବି ପଇସା ପଠେଇଲାନି। ଲାଷ୍ଟକୁ ସେ କହିଲା ମୁଁ ଗାଡ଼ି ଏଇଠି ଅନଲୋଡ଼ କରିଦେଇଯିବି। ମୁଁ କହିଲି ସାର୍ ଅନଲୋଡ଼ କରିଦେଲେ ବହୁତ ଅସୁବିଧା ହେବ।
ଆଜି କେଉଁଠି ଆସିଛନ୍ତି?
ଆଜ୍ଞା, ଆଜି ଥାନାକୁ ଆସିଛୁ ଆମେ। କାଲି ଥାନାରେ FIR।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମର ବରଂ ଗାଡ଼ି ନ ଯାଉ ମାଲକାନଗିରି, ଆମ ପଇସା ଆମକୁ ରିଟର୍ଣ୍ଣ କରିଦିଅନ୍ତୁ, ତାଙ୍କ ଗାଡ଼ି ତାଙ୍କର ରିଟର୍ଣ୍ଣ ନେଇଯାଆନ୍ତୁ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।